କଅଁଳ ବୟସର ଏ କୁନି କୁନି ଆଖି ଆଉ ନିରୀହ ମୁହଁ ବୟାନ କରୁଛି ଜୀବନଟା କେତେ କଷ୍ଟକର, କେତେ ବେଦନାଦାୟକ। ଯନ୍ତ୍ରଣାସିକ୍ତ ଜୀବନର ଅସରନ୍ତି ଦୁଃଖ କହିବାକୁ ନା ଖୋଲୁଛି ପାଟି, ନା ନିଷ୍ଠୁର ନିସଙ୍ଗତା ଦୂର କରିବାକୁ କେହି ଅଛନ୍ତି ସାଙ୍ଗସାଥୀ। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଦେଶଥଳୀ ପଞ୍ଚାୟତ କୋଲର ଗାଁର ଧନୁ କାଣ୍ଡିଙ୍କର 8 ବର୍ଷର ପୁଅ ଆକାଶ ଜନ୍ମର 2 ବର୍ଷ ପରଠାରୁ ମାନସିକ ରୋଗରେ ଆକ୍ରାନ୍ତ। ପୁଅର ଅସ୍ୱାଭାବିକ ଆଚରଣ ଦେଖିବା ପରେ ବାପା ମା ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ହେଲେ ବାଧକ ସାଜିଥିଲା ଉତ୍କଟ ଆର୍ଥିକ ପରିସ୍ଥିତି। ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା କରାଇପାରିନଥିଲେ। ଆଉ ପୁଅ କାଳେ କୁଆଡ଼େ ପଳେଇଯିବ କିମ୍ବା କିଛି ଭୁଲ ଭଟକା କରିବସିବ, ସେଇ ଭୟରେ ସେବେଠାରୁ ତାକୁ ଏମିତି ବାଉଁଶ ଭାଡ଼ି ଉପରେ ବାନ୍ଧି ରଖୁଛନ୍ତି ପରିବାର ଲୋକମାନେ। ବାପା ମା କାମ କରିବାକୁ ଚାଲିଯାଆନ୍ତି, ଆଉ ଖରା, ବର୍ଷା ଓ ଶୀତରେ ଖୋଲା ଆକାଶ ତଳେ ଦିନ ତମାମ ଏମିତି ବନ୍ଧା ପଡ଼ିଥାଏ ଆକାଶର ଜୀବନ।
ତାର ବା ମୁଣ୍ଡ ଦୋଷ, ପାଗଳ, ଇଆଡ଼େ ସିଆଡ଼େ ଦୌଡ଼ୁଛି, ଆଉ ଡାକିଲେ ଶୁଣୁନାହିଁ। ବଣ ବୁଦାରେ ଯୁଆଡ଼େ ପାଉଛି ସିଆଡ଼େ ପଶି ଯାଉଛି, ଆଉ ସେଇଠି ଖାଇବ। ଝାଡ଼ା ଫାଡ଼ା ବସିଗଲେ ମୁଁ ଘରୁ ନେଇଯାଇ ଗଲା ଖୁଆଇ ପିଆଇ ଶୁଆଇ ଦେବି। ପଇସା ପତ୍ର ନାହିଁ ବୋଲି ଚିକିତ୍ସା କରିପାରୁନୁ ଆଉ।
ଆକାଶ ଖାଲି ମାନସିକ ରୋଗରେ ନୁହେଁ, ଶାରୀରିକ ଭାବରେ ମଧ୍ୟ ଅସୁସ୍ଥ। 8 ବର୍ଷ ବୟସର ହୋଇଥିଲେ ବି ଆଜି ଯାଏଁ ଠିକ୍ରେ ଖାଇପାରୁନି ସିଏ। ଏପଟେ ପୁଅକୁ ଭଲ କରି ତା ମୁହଁରେ ହସ ଟିକିଏ ଦେଖିବାକୁ ବାପା ମା ସ୍ଥାନୀୟ ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ଯାଏଁ ଅନେକ ଥର ଦୌଡ଼ିଲେଣି। ଡାକ୍ତରଙ୍କ ଆଶ୍ୱାସନା, ପୁଅକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାକୁ ହେଲେ ଅର୍ଥ ଦରକାର। ହେଲେ ଏ ଅଭାବୀ ପରିବାରରେ ଅର୍ଥ ଆସିବ ବା କେଉଁଠୁ?
ଗ୍ରାମବାସୀ ହିସାବରେ ଆମେ ଦାବି କରିବାକୁ ଏତିକି ଚାହୁଁଛୁ ଯେ ମାନେ ପିଲାଟା କେମିତି ଟିକେ ଭଲ ହେବ, ତାପରେ ତାଙ୍କୁ କେମିତି ସରକାର ତରଫରୁ ଟିକେ ସହାୟତା ମିଳିବ।
ଏଇଟା ତ ଆପଣଙ୍କ ମାଧ୍ୟମରେ ମୋର ଦୃଷ୍ଟିଗୋଚର ହେଇଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇଟା ଅନୁଧ୍ୟାନ କରିକି ଆମେ କିଛି ଅନ୍ତତଃ ଆମ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ ହଉ କ'ଣ କିଛି ସହଯୋଗ କରିପାରିବୁ ଯଦି ମୁଁ ରେକମେଣ୍ଡ କରିବି ଏବଂ ତାର ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଙ୍କ ସହିତ ବି କଥାବାର୍ତ୍ତା କରିକି କ'ଣ କରାଯାଇପାରିବ ମୁଁ ଚେଷ୍ଟା କରିବି।
ଆକାଶକୁ ଏ ବୟସରେ ତା ବୟସର ଅନ୍ୟ ପିଲାଙ୍କ ଭଳି ଦେଖିବାକୁ ବାପା ମାଙ୍କ ମନରେ ଅନେକ ସ୍ୱପ୍ନ। ହେଲେ ସେମାନଙ୍କ ସ୍ୱପ୍ନ ସାର୍ଥକ କରିବାକୁ କାହାର ସହାୟତାକୁ ଅପେକ୍ଷା କରିଛନ୍ତି ଏ ଗରିବ ପରିବାର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।